ସଚଳ ହେବ କି ବଲାଙ୍ଗୀର ଚିନିକଳ? ଆଶା ଆଶଙ୍କାରେ ଆଖୁ ଚାଷୀ। 10 ବର୍ଷ ହେଲା ବନ୍ଦ ପଡ଼ିଥିବା ବିଜୟାନନ୍ଦ ଚିନିକଳ ପୁଣି ଚାଲୁ କରିବାକୁ ନୂଆ ସରକାରଙ୍କ ନିକଟରେ ଦାବି। କୃଷିମନ୍ତ୍ରୀ କହିଲେ, ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦିଆଯାଇଛି ପୂରଣ ହେବ। କେବେ ଚାଷୀଙ୍କ ଚିନ୍ତା ହରିବ ଚିନ୍ତାଗୁଡ଼ା ପ୍ରକଳ୍ପ? କୋରାପୁଟ ନାରାୟଣପାଟଣା ଓ ବନ୍ଧୁଗାଁରେ ଉତ୍କଟ ଜଳସେଚନ ସମସ୍ୟା। ତେଣେ ନିର୍ବାଚନୀ ପ୍ରତିଶ୍ରୁତି ଓ ସରକାରୀ ଫାଇଲରେ ସୀମିତ ଝଞ୍ଜାବତୀର ପ୍ରସ୍ତାବିତ ବ୍ୟାରେଜ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସ୍ମାର୍ଟଫୋନ୍ ଅଛି, ହେଲେ not reachable. Dhenkanal ଜିଲ୍ଲା ବାମ ପଞ୍ଚାୟତରେ ମୋବାଇଲ ନେଟୱାର୍କର ଘୋର ସମସ୍ୟା। କିଏ ଫାଙ୍କା ଜାଗାରେ ତ କିଏ ଗଛ ଉପରେ ଖୋଜୁଛନ୍ତି ନେଟୱାର୍କ। ଆମ୍ବୁଲାନ୍ସ ଓ ଅଗ୍ନିଶମକୁ କଲ୍ ପାଇଁ ଯିବାକୁ ପଡୁଛି 7 କିଲୋମିଟର। ହାଟଡିହି ବ୍ଲକରେ ଭୂତ ହିତାଧିକାରୀଙ୍କୁ ଆବାସ ଘର। ଘର ନାହିଁ କି ହିତାଧିକାରୀ ନାହାନ୍ତି, ହେଲେ ଟଙ୍କା ନେଲା କିଏ ତାକୁ ନେଇ ଉଠିଲା ପ୍ରଶ୍ନ। ସାଂଘାତିକ ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ କହିଲେ ବିଡିଓ। ଏବଂ ଭଦ୍ରକ ରାନ୍ଦିଆ ପଞ୍ଚାୟତ ଚେଙ୍ଗଗଢ଼ିଆ ଗାଁରେ ବ୍ୟାପିଛି ଜଣ୍ଡିସ୍। ମାସେ ଧରି ରୋଗ ବ୍ୟାପିଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହେଉନଥିବା କହିଲେ ରୋଗୀ। ଗାଁକୁ ଯାଇ ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ଟିମ୍, କହିଲେ ଭଦ୍ରକ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା।